ଝାରସୁଗୁଡ଼ା ପୌର ପରିଷଦରେ ମଶା ତେଲ କିଣାରେ ହୋଇଛି ବଡ଼ ଦୁର୍ନୀତି, ଯାହା ଏହି ସୂଚନା ଅଧିକାର ତଥ୍ୟ କହୁଛି। ଟେଣ୍ଡର ଫିକ୍ସିଂ ଓ ବ୍ୟାପକ ଅନିୟମିତତା ଜରିଆରେ ଚଢ଼ା ଦରରେ କିଣାଯାଇଛି ମଶା ତେଲ। 8 ମାସ ତଳେ ଲିଟର ପିଛା 77 ଟଙ୍କାରେ କିଣାଯାଇଥିଲା ତେଲ। ଏବେ 10 ଗୁଣା ଅଧିକ ଦାମ ଦେଇ ଲିଟର ପିଛା 740 ଟଙ୍କାରେ କିଣାଯାଇଛି ତେଲ। ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟ ଖୋଲିଦେଇଛି ଝାରସୁଗୁଡ଼ା ପୌର ପରିଷଦର ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ମୁଖା। 2019 ଜୁନ୍ରୁ 2022 ନଭେମ୍ବର ପର୍ଯ୍ୟନ୍ତ ଲିଟର ପିଛା 77 ଟଙ୍କାରେ କିଣାଯାଇଥିଲା ମଶା ତେଲ। ଟେଣ୍ଡର ଜରିଆରେ ଚୟନ କରାଯାଇଥିବା ସୁନ୍ଦରଗଡ଼ର ସଂସ୍ଥା ଓଡ଼ିଶାର ରବର ଉଦ୍ୟୋଗ ପ୍ରାଇଭେଟ ଲିମିଟେଡ୍ ଯୋଗାଉଥିଲା ତେଲ। ସେହି ସମୟରେ କିଣାଯାଇଥିଲା 2000 ଲିଟର ତେଲ। ଖର୍ଚ୍ଚ ହୋଇଥିଲା 1,54,000 ଟଙ୍କା। ସେହି ଟେଣ୍ଡର ଅବଧି ଶେଷ ହେବା ପରେ ଆରମ୍ଭ ହୋଇଥିଲା ପୌର ପରିଷଦର ଦୁର୍ନୀତିଖୋର ଅଧିକାରୀମାନଙ୍କର ଅସଲ ଖେଳ। ଟେଣ୍ଡରରେ କାରସାଦି କରି ଝାରସୁଗୁଡ଼ାର ଫ୍ୟୁଜନ ଗ୍ରୁପକୁ ଦିଆଯାଇଥିଲା ତେଲ ଯୋଗାଣ ବରାଦ। ଦୁର୍ନୀତିରେ ଲିପ୍ତ ସମସ୍ତଙ୍କ ପାଇଁ ଭାଗ ବାହାର କରିବା ଲାଗି ଲିଟର ପିଛା ଦାମକୁ 740 ଟଙ୍କାକୁ ବଢ଼ାଇ ଦିଆଗଲା। ସେହି ଚଢ଼ା ଦରରେ 2023 ମାର୍ଚ୍ଚରୁ ନଭେମ୍ବର ପର୍ଯ୍ୟନ୍ତ ତେଲ ଅଣାଗଲା। 7500 ଲିଟର ମଶା ତେଲ କିଣାରେ ଖର୍ଚ୍ଚ ହେଲା 55,50,000 ଟଙ୍କା। ତେବେ ଏତେ ବଡ଼ ଦୁର୍ନୀତି ହେଲା, ହେଲେ ଜିଲ୍ଲା ପ୍ରଶାସନ ଏହା କିପରି ଜାଣିପାରିଲା ନାହିଁ, ତାହା ଏବେ ଜିଲ୍ଲାବାସୀଙ୍କ ମନରେ ସନ୍ଦେହ ସୃଷ୍ଟି କରିଛି। ଯିଏ ଯିଏ ଏହି ଘଟଣାରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ବିରୋଧରେ ଉଚ୍ଚସ୍ତରୀୟ ନ୍ୟାୟିକ ତଦନ୍ତ କରି ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ବୁଦ୍ଧିଜୀବୀ। ଏବେ 135 ଟଙ୍କାରେ ଏହି ତେଲ କିଣୁଛି ଓଡ଼ିଶା ରବର ଉଦ୍ୟୋଗ, ଯିଏକି 2019ରୁ 70 ଟଙ୍କାରେ ତେଲ ଯୋଗାଉଥିଲା। Bureau report, viral ଝାରସୁଗୁଡ଼ା।
ସେମାନେ ଆସିଛନ୍ତି, ସେମାନେ ଫାଇଲ୍ ଦେଖୁଛନ୍, ଆଉ ମୁଁ ବେଶୀ କିଛି ତ ଜାଣିନି ଏ ବିଷୟରେ। ତା ତେଲ କିଣିବା ଯେଉଁ ଦୁର୍ନୀତି ହେଇଛେ, ସେ ବିଷୟରେ ଆଲୋଚନା କରିବାକୁ ଆସିଛନ୍ତି।
ଆଚ୍ଛା, ଆପଣଙ୍କୁ ସେମାନେ ପଚରା ଉଚରା କଲେଣି କି?
ନାହିଁ, ଏବେ ଯାଇ ପଚରା ହେଇନି।
ମଶା ତେଲ ଦୁର୍ନୀତିକୁ ନେଇକି ଆପଣ କ'ଣ କହିବେ? ଏ ଯୋଉ କ'ଣ ଆଜି କ'ଣ କ'ଣ ପ୍ରକ୍ରିୟା ଥିଲା ଭିଜିଲାନ୍ସ ପକ୍ଷରୁ, କ'ଣ କହିବେ ଆପଣ?
ସେ ବିଷୟରେ ମୁଁ କିଛି କହିବିନି ଏବେ। ସେଟା ତାଙ୍କର ସେ ଇନକ୍ୱାରି କରିବେ, ଇନକ୍ୱାରି ପରେ ଯାହା ଜଣାପଡ଼ିବ। ମୋତେ କିଛି ପଚାରନ୍ତୁ।
ତ ସାର୍, ଏଇ ଯୋଉ ଦୁର୍ନୀତି ହେଇଛି, ୟା ଉପରେ କିଛି ରିଆକ୍ସନ ଦିଅନ୍ତୁ, କାହିଁକିନା ଆପଣଙ୍କର ଯୋଉ ପ୍ରିଡିସେସର ଥିଲେ, ସେ ଏଇ ସବୁ ଦୁର୍ନୀତି କରିଛନ୍ତି।
ସେ କ'ଣ କରିଛନ୍ତି ସେଟା ସେ ଇନକ୍ୱାରି କଲେ ଜଣାପଡ଼ିବ ମୋତେ।
ଆପଣ ଇନକ୍ୱାରି ସମୟରେ କ'ଣ କ'ଣ ବିଷୟରେ ପଚରା ଉଚରା?
ସରି, ମୁଁ କିଛି କହିପାରିବିନି, ସରି।
ନୂଆ ବରଷର ସଜବାଜ ସବୁଆଡ଼େ। ନୂଆ ଜିନିଷ ଘିନବାର ବିକବାର ଆରମ୍ଭ ହେଇଗଲାନ। ସେ ଭିତରେ ସବୁନ ଅଧିକା ବ୍ୟବହାର ହେଉଥିବା ଜିନିଷ ଆମର ମୋବାଇଲ ଫୋନ, ତାର କଭର। ଯଦି ନୂଆ ମୋବାଇଲ କଭର, ନୂଆ ଡିଜାଇନ ବାଲା କଭର ଦରକାର ବେଲେ ଜଲ୍ଦି ଯାଅ କଭର ୱାର୍ଲଡ, ମଙ୍ଗଳ ବଜାର। ସବୁ ପ୍ରକାରର କଭର ମିଲୁଛେ ସେନ। ଯେନ୍ତା ଚାହିଁବେ ହେନ୍ତା ପାଇବେ ମୋବାଇଲ କଭର। ଡେରି ନାଇଁ କରି ଜଲ୍ଦି ଯାଉନ୍ କଭର ୱାର୍ଲଡ,